ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ନେଇ ଘଟିଥିବା ଲଜ୍ଜାଜନକ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳପୁର ଥାନାରେ ପହଞ୍ଚି କିଛି କାଗଜପତ୍ର ନେଇ ଥାନାରୁ ବାହାରି ଅନ୍ୟତ୍ର ଯାଇଥିଲେ। କିଛି ସାକ୍ଷୀଙ୍କୁ ଘଟଣାକୁ ନେଇ ପଚରାଉଚରା କରିବା ନିମନ୍ତେ ଯାଇଥିବା ସୂଚନା ମିଳିଛି। ସେପଟେ ଗତ ରବିବାର ଘଟଣା ଘଟିଥିବା ବେଳେ ସେହିଦିନ ରାତିରେ ହିଁ ଗୋପାଳପୁର ଥାନାରେ ଅଭିଯୋଗ ପରେ ପୀଡ଼ିତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଫରେନ୍ସିକ୍ ମେଡିସିନ ଟେକ୍ନୋଲୋଜି ତଥା ଏଫ୍ଏମ୍ଟି ବିଭାଗରେ ଡାକ୍ତରୀ ମାଇନା ସହ ନମୁନା ସଂଗ୍ରହ ହୋଇଥିଲା। ଏହାପରେ ଗତ ମଙ୍ଗଳବାର ଦିନ ସମସ୍ତ ଅଭିଯୁକ୍ତମାନଙ୍କର ନମୁନା ସଂଗ୍ରହ ସହ ଡାକ୍ତରୀ ମାଇନା ହୋଇଥିଲା। ପୀଡ଼ିତାଙ୍କ ନଖଠାରୁ ଆରମ୍ଭ କରି ରକ୍ତ ନମୁନା ସହ ପ୍ରାଇଭେଟ ପାର୍ଟରୁ ମଧ୍ୟ କିଛି ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ବିଭିନ୍ନ ନମୁନା ସଂଗ୍ରହ ହୋଇଛି, କିନ୍ତୁ ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍ରେ ହିଁ ଡିଏନ୍ଏ ଟେଷ୍ଟ ହୋଇଛି ବୋଲି କହିଛନ୍ତି ଫରେନ୍ସିକ୍ ବିଭାଗର ବରିଷ୍ଠ ଡାକ୍ତର।
ଆମେ 15th, 16th, ଘଟଣାଟା ତ 15th Raja Sankranti ରବିବାର ଦିନ, କିନ୍ତୁ 16 ତାରିଖ ଇଭିନିଂରେ ସେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପୁରା କରାଗଲା। ଆଉ ଅଭିଯୁକ୍ତଙ୍କର, 10 ଜଣ ଅଭିଯୁକ୍ତଙ୍କର ତାର ପର ଦିନ, that is on Tuesday, ତାର ସବୁ ଯାକ ଡାକ୍ତରୀ ମାଇନା 10 ଜଣଙ୍କର ହେଇଗଲା with collection of all biological specimen and samples, ଯୋଉଟା କି ତାଙ୍କର ନେଲ୍ କ୍ଲିପିଂସ୍ ଠୁ ଆରମ୍ଭ କରି ତାର ବ୍ଲଡ ସୋକ୍ଡ ଗଜ୍, ତାର ଭେଜାଇନାଲ ମାନେ ଗଜ୍ ଆଉ ତାର ରକ୍ତ ନମୁନା ସବୁ ନିଆଗଲା। ଆଉ ତାକୁ ପୁରା ପ୍ରପରଲି ସିଲ୍ ଲେବଲ କରାହେଇକି ସେଟା ଆମେ ଆକମ୍ପାନିଂ ଆଇଓଙ୍କୁ ୱିଥ୍ ଇନଷ୍ଟ୍ରକ୍ସନ୍ସ ଦେଇଦେଲୁ, ସୋ that କି ସେମାନେ ଏସ୍ଏଫଏସ୍ଏଲ, ଆରଏଫଏସ୍ଏଲ, ସେମାନେ ଆରଏଫଏସ୍ଏଲ और ଏସ୍ଏଫଏସ୍ଏଲ ରେ ତ ଡିଏନଏ ପ୍ରୋଫାଇଲିଂ ଟା ହବ, ସେଇଗୁଡାକ ସବୁ ଆମେ ସାମ୍ପଲ୍ସ ନମୁନା ସବୁ ପଠେଇଦେଲୁ। ଆଉ ତାର ମାନେ ଯେତେବେଳେ ରିପୋର୍ଟଟା ଆସିବ, ସେ ରିପୋର୍ଟଟା ଡାଇରେକ୍ଟଲି କୋର୍ଟରେ ଥ୍ରୁ ଆଇଓ ପ୍ରଡ୍ୟୁସ ହବ ସେଟା, ସୋ that ସେଇ ଯୋଉ ଯଦି ଯୋଉ ଏକ୍ୟୁଜ ଯୋଉମାନେ କରିଛନ୍ତି ଦୁଷ୍କର୍ମ କରିଛନ୍ତି, କାହିଁକି ପୀଡ଼ିତାଙ୍କ ବୟାନ ଅନୁସାରେ ଦି ତିନି ଜଣ ହିଁ ଯାହାର ନାଁଟା ସେ ଶୁଣିଥିଲା, ସେ ଚିହ୍ନି ପାରିବ କି ନାହିଁ ସେଇଟା ସେ ବି ଡାଉଟଫୁଲ ଥିଲା। କିନ୍ତୁ ସେ କହିଲା ଦି ତିନି ଜଣଙ୍କର ନାଁ ଶୁଣିଛି, ତାହିରୁ ଦି ତିନି ଜଣ କରିଛନ୍ତି ଆକ୍ଚୁଆଲି ଦୁଷ୍କର୍ମ ଯୋଉମାନେ କରିଛନ୍ତି, ଫୋର୍ସିବଲ ପେନିଟ୍ରେଟିଭ ସେକ୍ସୁଆଲ ଆସଲ୍ଟ ଯୋଉମାନେ କରିଛନ୍ତି, ସେ ବୋଧେ ଦି ଜଣ। ଆଣ୍ଡ ସେମାନଙ୍କୁ କେତେ ସେ କ୍ରାଇମ ସାଙ୍ଗରେ କନେକ୍ଟ କରିବ, that two beyond ମାନେ ରିଜନେବଲ ଡାଉଟ ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ କରିବା ପାଇଁ ଏ ସାମ୍ପଲ କଲେକ୍ସନ ଗୁଡାକ ହୁଏ to connect the crime with the accused, with the survivor.
DNA test କଥା କୁହାହଉଛି, ଡିଏନଏ ଟେଷ୍ଟ ହେଇଛି ନା କଣ ନମୁନା ସଂଗ୍ରହ କରାଯାଇଛି?
ନମୁନା ସଂଗ୍ରହ ହେଇଛି। ଡିଏନଏ ଟେଷ୍ଟଟା ଏସ୍ଏଫଏସ୍ଏଲ ଭୁବନେଶ୍ୱରରେ ହିଁ ହଉଛି, ପ୍ରୋଫାଇଲିଂ ଟା ମ୍ୟାଚ୍ କରିବାକୁ। ଆଉ ବାକି ଯୋଉ ନର୍ମାଲ ରକ୍ତ ନମୁନା ନିଆ ହେଲା କିମ୍ବା ତାର ଯୋଉ ଭେଜାଇନାଲ ସିକ୍ରିସନ୍ସ ଗଜ୍ ସବୁ ନିଆ ହେଲା, ସାଲାଇଭାରି ଷ୍ଟେନ୍ସ ନିଆ ହେଲା, ସେ ସବୁ କ୍ରସ୍ ମ୍ୟାଚିଂ ପାଇଁ, ସୋ that ମାନେ ଯେତେବେଳେ ଗୋଟେ ଦୁଷ୍କର୍ମ ହଉଛି, ଯୋଉ ଏକ୍ୟୁଜଡ ମାନେ ଅଭିଯୁକ୍ତଙ୍କର ଯୋଉ ପୀଡ଼ିତା ଉପରେ ଯୋଉ ଦୁଷ୍କର୍ମ କରିଲା ବେଳେ କୌଣସି ନା କୌଣସି ସେଟା ସେ ଛାଡି ଦେଇଥାଏ, ଚିହ୍ନ ଛାଡି ଦେଇଥାଏ। ତାକୁ ଗୋଟେ ସାଇଣ୍ଟିଫିକ ଆମର କାମ ହେଲା we have to establish it scientifically କି ଆମେ how it can be connected, so that ସେ ଯାହା କହୁଛି ସେଟା କେତେ ଦୂର ମାନେ ସଠିକ ଆଉ କୋଉମାନେ କରିଲେ। ପୀଡ଼ିତା ତ ନିଶ୍ଚୟ ସିଏ ଯାହା ବୟାନ ହେଇଥିଲା ତା ଅନୁସାରେ ପୋଲିସ ରିକ୍ୱିଜିସନ ଅନୁସାରେ ସବୁ ଯାକ ଡାକ୍ତରୀ ମାଇନା ଆମେ କରିଛୁ, କରିକି ସଂଗ୍ରହ ସବୁ କରିକି ତାର ନମୁନା ବି ସବୁ ପଠେଇ ଦେଇଛୁ। ସେଇଟା SFSL as early as possible ସେମାନେ ରିପୋର୍ଟିଂ କରିକି ସେମାନେ ଆଇଓକୁ ଦେଇଦେବେ, ଯୋଉଟା କି କୋର୍ଟରେ ସେଟା ସବମିଟ ହବ। ପୁରା ଠିକ ଟାଇମରେ ହେଇଛି। ଆମେ କୌଣସି ମାନେ ରିପୋର୍ଟିଂ କଲା ପରେ ପରେ ହିଁ ତାକୁ ପ୍ରଡ୍ୟୁସ କରାହେଇଛି। ସୋ ୱିଦାଉଟ୍ ମାନେ ଆମେ ଭାବୁଛୁ there has been no golden time lost, କୌଣସି ଟାଇମ ଲଷ୍ଟ ହେଇନି। ତ ସେଥିପାଇଁ ଯାହାଟା ବି ବାହାରିବ, ହାଉଏଭର ଗୋଟେ ଜିନିଷ ଯାହା ପୀଡ଼ିତା କହୁଥିଲେ, ସେଇଥିରୁ ଜଣେ କି ଦି ଜଣ ସେମାନେ ମାନେ ଏତେ ମୁଁ ଇଏ କନଫର୍ମ ନାହିଁ କି ସିଏ ବି ସେଇ ଯୋଉ ଟାଇମରେ ସିଏ ବି ମାନେ ବହୁତ ଭିଜିବଲି ମାନେ ସେକେଣ୍ଡ ଥିଲା ସେ, କିନ୍ତୁ ସେମାନେ କଣ୍ଡମ୍ସ ବ୍ୟବହାର କରିଛନ୍ତି। କଣ୍ଡମ୍ସ ବ୍ୟବହାର କଲେ ନ ବି ଆସିଲେ, ବଟ୍ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ, ବାୟୋଲୋଜିକାଲ ଏଭିଡେନ୍ସ ଅଛି କି ପୀଡ଼ିତାର ଦୁଷ୍କର୍ମ ହେଇଛି।
ନା, ପୀଡ଼ିତାର ଦେହରେ ମାନେ ତା ପ୍ରାଇଭେଟ ପାର୍ଟସରେ ଯାହା ବି ଅଛି, ଆମେ ସେ ସବୁ ଯାକ ଡକ୍ୟୁମେଣ୍ଟ କରିକି ରଖିଦେଇଛୁ, ଯୋଉଟା କି ଗଣମାଧ୍ୟମରେ କହିବାଟା ଠିକ ହବ ନାହିଁ। ଏଟା ସବଜୁଡିସ କୋର୍ଟର। ନିଶ୍ଚୟ, କାହିଁକି ଆମେ ଆମ କାମ ସଠିକ ଭାବରେ କରିଛୁ, ପୋଲିସ ବି ତାଙ୍କ କାମ ଏକଦମ ସଠିକ ଭାବରେ କରିଛନ୍ତି। ମାନେ ପରଫେକ୍ଟ ଟାଇମରେ ଆଣିକି ମେଡିକାଲ ଏକ୍ସାମିନେସନ ହେଇଛି, ପୀଡ଼ିତାଙ୍କର ବି ହେଇଛି ଡାକ୍ତରୀ ମାଇନା, ଆଉ ଦୁଷ୍କର୍ମ ଯେ କରିଛନ୍ତି ଅଭିଯୁକ୍ତ ମାନଙ୍କର ବି ମାନେ ଡାକ୍ତରୀ ମାଇନା ହେଇଛି। ତ କୌଣସି ଭାବରେ କୌଣସି ଚୁକ୍ ହେଇନି। ସେ ଦୁଷ୍କର୍ମକାରୀ ମାନେ ସେମାନେ ଖସିଯିବେ। ସେମାନେ ଡେଫିନେଟଲି ଏକ୍ସାମ୍ପଲାରୀ, ମାନେ ସଜେସନ ହଉଛି they should be given an exemplary punishment, କାହିଁକି ଏ ଯୋଉ ଅସୁସ୍ଥ ମାନସିକତାଟାକୁ ରୋକ ଲଗେଇବାକୁ ପ୍ଲସ୍ ଆୱାରନେସ୍ କ୍ୟାମ୍ପେନ୍ସ ବି ହବା କଥା କି ଏଟାକୁ ଯୋଉମାନେ କ୍ୟୁରିଓସିଟି କି ଫନ୍ ଏଣ୍ଟରଟେନମେଣ୍ଟ ଭାବିକିନା କରୁଛନ୍ତି କି ଗୋଟେ ଏକ୍ସପେରିମେଣ୍ଟ କଲା ଭଳିଆ କରୁଛନ୍ତି କିମ୍ବା ସୁଯୋଗର ଫାଇଦା ନେଇକି କରୁଛନ୍ତି, ସେଗୁଡାକ ଯେମିତି ବନ୍ଦ ହେଇଯାଉ। 10ଟା ଅଭିଯୁକ୍ତଙ୍କର ଆଉ ପୀଡ଼ିତାଙ୍କର।
ପୁରୁଷ ବନ୍ଧୁଙ୍କର କଥା?
ପୁରୁଷ ବନ୍ଧୁଙ୍କର କଥା ହେଇନି, ନା, ତାଙ୍କର ହେଇନି।
ତେବେ ନମୁନା ସଂଗ୍ରହ କରାଯିବା ସମୟରେ ଆପତ୍ତିଜନକ ଜିନିଷ ବ୍ୟବହାର କରାଯାଇ ଯୁବତୀଙ୍କ ସହିତ ଘଟଣା ଘଟାଇଥିବା ଜଣାପଡ଼ିଛି। ଠିକ୍ ସମୟରେ ପୀଡ଼ିତାଙ୍କ ସମସ୍ତ ପ୍ରକାରର ନମୁନା ସଂଗ୍ରହ କରାଯାଇ ପଠାଯାଇଛି। ସେହିପରି ସମସ୍ତ ଅଭିଯୁକ୍ତମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇଥିବା ବେଳେ ପୀଡ଼ିତା 3 ଜଣ ହିଁ ଘଟଣା ଘଟାଇଥିବା ନେଇ ଅଭିଯୋଗ କରିଛି। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରେ 6 ସାବାଳକ ଓ 3 ଜଣ ନାବାଳକ ରହିଥିବା ବେଳେ କେଉଁମାନେ ଏଭଳି ଲଜ୍ଜାଜନକ ଘଟଣା ଘଟାଇଛନ୍ତି, ତାହା ମଧ୍ୟ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। କିଛିଦିନ ମଧ୍ୟରେ ରିପୋର୍ଟ ଆସିବାକୁ ଥିବାବେଳେ ସମ୍ପୃକ୍ତ ରିପୋର୍ଟ ମାମଲାର ତଦନ୍ତକାରୀ ଅଧିକାରୀଙ୍କ ନେତୃତ୍ୱରେ କୋର୍ଟରେ ଦାଖଲ ହେବ ବୋଲି ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।